ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ବରିଷ୍ଠ ନେତା, ଗୋଟିଏ ସମୟରେ ବିଜୁ ଜନତା ଦଳର ଯିଏ ସାଙ୍ଗଠନିକ ସମ୍ପାଦକ ଥିଲେ, ନବୀନ ବାବୁଙ୍କ ପରେ ବିଜୁ ଜନତା ଦଳର ଯିଏ ଦ୍ୱିତୀୟ ଶକ୍ତି କେନ୍ଦ୍ର ଥିଲେ, ସ୍ୱର୍ଗତ ଅଶୋକ ଦାସଙ୍କର ସେ ହେଉଛନ୍ତି ପୁଅ। ବିଜୁ ଜନତା ଦଳ ଜଣେ ବରିଷ୍ଠ ଏବଂ ଅନୁଭବୀ ନେତା, ଆଉ ତାଙ୍କ ନାଁ ହେଉଛି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯିଏ ଗୋଟିଏ ସମୟରେ ଯାଜପୁର ଜିଲ୍ଲାରେ ଏକମାତ୍ର ସର୍ବମାନ୍ୟ ବିଜୁ ଜନତା ଦଳ ନେତାର ପରିଚୟ ଲାଭ କରିଥିଲେ। ଆଜି ସେ ବିଜୁ ଜନତା ଦଳ ପରିତ୍ୟାଗ କରିବା ପାଇଁ ଗୋଟିଏ ପ୍ରକାର ମନସ୍ଥିର କରୁଛନ୍ତି। ଗୋଟିଏ ପରେ ଗୋଟିଏ ଏମିତି ସବୁ ଲକ୍ଷଣ, ଏମିତି କେତେ ଗୁଡ଼ିଏ ଘଟଣା ଲୋକଲୋଚନକୁ ଆସୁଛି। ଓଡ଼ିଶାର ବୁଦ୍ଧିଜୀବୀ କୁହନ୍ତୁ, ଓଡ଼ିଶା ରାଜନୈତିକ ସମୀକ୍ଷକମାନଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏ କଥାକୁ ଗ୍ରହଣ କରୁଛନ୍ତି, ବବି ବାବୁ ଆଉ ବେଶୀ ଦିନ ବିଜୁ ଜନତା ଦଳରେ ରହିପାରିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ସେସବୁ ଲକ୍ଷଣ ଗୁଡ଼ିକ ଭିତରେ ପ୍ରଥମ ଲକ୍ଷଣ ହେଲା, ଯେତେବେଳେ ବିଜୁ ଜନତା ଦଳ 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ପରାଜୟ ବରଣ କଲେ, ସେତେବେଳେ ବିଜୁ ଜନତା ଦଳର କେତେକ ଶୀର୍ଷ ନେତୃତ୍ୱ ଏଭନକି ନବୀନ ବାବୁ ଅତି ଉତ୍ସାହିତ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସରେ ଅନୁପ୍ରାଣିତ ହୋଇ ନିଜେ ବିରୋଧୀ ଦଳ ନେତା ହିସାବରେ ବା ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲେଇବାର ଲକ୍ଷ୍ୟ ନେଇ ରାଜ୍ୟ ସ୍ତରରେ ଏକ କମିଟି ଗଠନ କଲେ ବିଜୁ ଜନତା ଦଳରେ, ଯେଉଁ କମିଟିରେ ବବି ଦାସଙ୍କୁ ଦେଖିବା ପାଇଁ ମିଳିଲା ନାହିଁ। ନିଜର ବିରୋଧୀ ଦଳ ଭୂମିକାକୁ ଆହୁରି ଅଧିକ ପ୍ରଭାବଶାଳୀ କରିବା ପାଇଁ ଏକ ଛାୟା ମନ୍ତ୍ରିମଣ୍ଡଳ ଗଠନ କଲେ ଦଳ ଭିତରେ, ସେଥିରେ ମଧ୍ୟ ବବି ବାବୁଙ୍କର ନାମ ନାହିଁ। ଜାତୀୟ ସ୍ତରର ଚ୍ୟାନେଲ, ରାଜ୍ୟ ସ୍ତରରେ ଚ୍ୟାନେଲ ପାଇଁ ନବୀନ ବାବୁ ଯେଉଁ ପ୍ରବକ୍ତାମାନଙ୍କର ନାମ ଘୋଷଣା କଲେ, ସେ ନାମ ତାଲିକାରେ ବବି ବାବୁଙ୍କର ମଧ୍ୟ ନାଁ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଶପଥ ଗ୍ରହଣ କଲା ପରେ ବବି ଦାସଙ୍କର ଯେଉଁ ଗୋଟିଏ ପରେ ଗୋଟିଏ କେଳଙ୍କାରୀକି ସାମ୍ନାକୁ ଆଣିଲେ, ଭୁବନେଶ୍ୱର ଆଲିସାନ ବଙ୍ଗଳା ହେଉ, ବଲ୍ଲେ ବଲ୍ଲେ ହୋଟେଲରେ ତାଙ୍କର ସମ୍ପୃକ୍ତି ହେଉ, କୁସୁମା ପୋଖରୀ ଚତୁଃପାର୍ଶ୍ୱରେ ଆଲିସାନ ବଙ୍ଗଳାରେ ହେଉଥିବା କେଳଙ୍କାରୀକି ହେଉ, ଖଣି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତିକି ହେଉ, ସେ ବାବଦରେ ବବି ବାବୁଙ୍କ ସପକ୍ଷରେ ନା ନବୀନ ବାବୁ ନା ବର୍ତ୍ତମାନ ତାଙ୍କ ପାଖରେ ଯେଉଁ କେତେକ ଶୀର୍ଷ ନେତୃତ୍ୱ ଅଛନ୍ତି ପଦୁଟିଏ ମଧ୍ୟ କହିଲେ ନାହିଁ। ଆଉ ଖାଲି ସେତିକି ନୁହଁ, ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କଲା ପରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ, ନବୀନ ବାବୁ ବିରୋଧୀ ଦଳ ନେତା ହିସାବରେ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ସରକାରକୁ ଘେରିଛନ୍ତି, ସମାଲୋଚନା କରିଛନ୍ତି, ବିଦ୍ରୋହ ବିରୋଧ କରିଛନ୍ତି। କିନ୍ତୁ ଏତେ ସବୁ ବିରୋଧ ବିଜୁ ଜନତା ଦଳର କାର୍ଯ୍ୟକଳାପ ଭିତରେ ବବି ଦାସଙ୍କୁ ମଧ୍ୟ ଦେଖିବା ପାଇଁ ମିଳିନି, ତାଙ୍କର କୌଣସି ଭୂମିକାକୁ ବି ଲକ୍ଷ୍ୟ କରାହେଇନି। ଆଉ ସବୁଠୁ ବଡ଼ କଥା ହେଲା, ଏଇ 2 ଦିନ ପୂର୍ବେ ବିଜୁ ଜନତା ଦଳରେ ନବୀନ ବାବୁ ଏମିତି ଗୋଟେ ଘଟଣା ଲୋକମାନଙ୍କ ସାମ୍ନାକୁ ଆଣିଲେ, ଯେଉଁ ଘଟଣା ଆସିଲା ପରେ ରାଜନୈତିକ ସମୀକ୍ଷକମାନେ ହୁଅନ୍ତୁ ବା ଗଣମାଧ୍ୟମର ବ୍ୟକ୍ତିମାନେ ହୁଅନ୍ତୁ, ସେମାନେ ଗୋଟିଏ ପ୍ରକାର ନିଶ୍ଚିତ ଖୁବ୍ ନିକଟରେ ବବି ଦାସ ବିଜୁ ଜନତା ଦଳ ପରିତ୍ୟାଗ କରିବେ। ଆଉ ସେ ଘଟଣାଟି ହେଉଛି, 2 ଦିନ ପୂର୍ବେ ନବୀନ ବାବୁ ତିନି ତିନୋଟି ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ କମିଟି ଘୋଷଣା କଲେ। ଗୋଟିଏ ହେଉଛି ସଭ୍ୟ ସଂଗ୍ରହ କମିଟି। ବିଜୁ ଜନତା ଦଳର ପ୍ରବକ୍ତାମାନେ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ବିଜୁ ଜନତା ଦଳ ନୂଆ ସଭ୍ୟ ସଂଗ୍ରହ କରିବା ପାଇଁ ତାର ଅଭିଯାନ ଆରମ୍ଭ କରିବ। ସେଥିପାଇଁ ସଭ୍ୟ ସଂଗ୍ରହ କମିଟି ଯେଉଁ ଗଠନ କରାହେଇଛି, ସେଥିରେ ବବି ବାବୁଙ୍କର ନାଁ ନାହିଁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି ହେଉଛି ଉପଦେଷ୍ଟା କମିଟି, ସେଥିରେ ମଧ୍ୟ ବବି ବାବୁଙ୍କର ନାଁ ନାହିଁ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କମିଟି ହେଉଛି ସମନ୍ୱୟ କମିଟି, ସେଥିରେ ମଧ୍ୟ ବବି ବାବୁଙ୍କର ନାଁ ନାହିଁ। ଏଇ ତିନି ତିନୋଟି ଗୁରୁତ୍ୱପୂର୍ଣ୍ଣ କମିଟିରେ ବବି ବାବୁଙ୍କର ସ୍ଥାନ ନଥିବାରୁ ଏଥିରେ ଟିକିଏ ମଧ୍ୟ ସନ୍ଦେହ ନାହିଁ, ନବୀନ ବାବୁ ଏବଂ ନବୀନ ବାବୁଙ୍କୁ ବର୍ତ୍ତମାନ ସମୟରେ ଯେଉଁ କେତେକ ଶୀର୍ଷ ନେତୃତ୍ୱ ଘେରିକି ରହିଛନ୍ତି, ସେମାନେ ବବି ଦାସଙ୍କୁ ଦଳ ଭିତରେ ଗୋଟିଏ ପ୍ରକାର ଜାଣି ଜାଣି କୋଣଠେସା କରିଦେଇଛନ୍ତି, ଅଲୋଡ଼ା କରିଦେଇଛନ୍ତି। ଦଳ ଛାଡ଼ିବା ପାଇଁ ନ କହି ବିଜୁ ଜନତା ଦଳର ବାହାର କବାଟ ବବି ଦାସଙ୍କୁ ଦେଖାଇ ଦେଇଛନ୍ତି। ଭିକ ନ ଦେବା ବାହାନାରେ ବବି ଦାସ ରୂପୀ ଭିକ୍ଷା ଥାଳିଟିକୁ ଭାଙ୍ଗି ଦେଇଛନ୍ତି। ଆଉ ନବୀନ ବାବୁ ବବି ଦାସଙ୍କୁ ହାତରେ ନ ମାରି ଭାତରେ ମାରିବାକୁ ଚେଷ୍ଟା କରୁଛନ୍ତି, ଯେପରି ବବି ଦାସ ଗୋଟିଏ ପ୍ରକାର ବାଧ୍ୟ ହେବେ ନିଷ୍କ୍ରିୟ ଅଲୋଡ଼ା ହେଇ କୋଣଠେସା ହେଇକି ରହିବା ପାଇଁ, ନଚେତ୍ ବିଜୁ ଜନତା ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଠି ଚିନ୍ତା କରିବାର ବିଷୟ ହେଉଛି, ଗୋଟିଏ ସମୟରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯେ ବିଜୁ ଜନତା ଦଳର ଦ୍ୱିତୀୟ ଶକ୍ତି କେନ୍ଦ୍ର ଥିଲେ, ସାଙ୍ଗଠନିକ ସମ୍ପାଦକ ଥିଲେ, ବିଜୁ ଜନତା ଦଳ ସଂଗଠନକୁ ବିଜୁ ଜନତା ଦଳ ସରକାରକୁ ଅଧିକାଂଶ ବିଷୟ ତାଙ୍କ ଇଚ୍ଛା ଏବଂ ସମ୍ମତି ବିନା ସମ୍ଭବ ହେଉନଥିଲା। ଏତେ ବଡ଼ ଜଣେ ବରିଷ୍ଠ ନେତା, ଅନୁଭବ ଏବଂ ଅଭିଜ୍ଞ ନେତା, ଦଳ ଭିତରେ ତାଙ୍କୁ ଯଦି ଏପରି ଅଲୋଡ଼ା କରାଯାଏ, ଦଳ ଯଦି ତାଙ୍କୁ ଗୁରୁତ୍ୱ ନ ଦିଏ, କୋଣଠେସା କରେ, ତେଣୁ ଏ ପ୍ରକାର ଲାଞ୍ଛନା ଏବଂ ଅପମାନକୁ ସହ୍ୟ କରି ବବି ଦାସଙ୍କ ଭଳି ଜଣେ ଅନୁଭବୀ ଏବଂ ବରିଷ୍ଠ ନେତା ବେଶୀ ସମୟ ବିଜୁ ଜନତା ଦଳ ରହିବା ସମ୍ଭବ ନୁହେଁ। ତା ଛଡ଼ା ଆମେ ଯଦି ମଣିଷର ସ୍ୱଭାବ ଏବଂ ପ୍ରକୃତି ଦିଗରୁ ଧ୍ୟାନ ଦେଇକି ଦେଖିବା, ଭାରତର ରାଜନୀତି ଇତିହାସରେ ମଧ୍ୟ ଉଦାହରଣ ନାହିଁ ଜଣେ ଦକ୍ଷ, ଅନୁଭବୀ ଏବଂ ଅଭିଜ୍ଞ ନେତା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଦଳରେ ଅଲୋଡ଼ା ଭୂମିକାରେ ରହିବ, ଦଳ ତାକୁ ଖୋଜିବ ନାହିଁ, ଲୋଡ଼ିବ ନାହିଁ, ଗୁରୁତ୍ୱ ଦେବ ନାହିଁ, ଆଉ ସେ ନେତା ଜଣକ ବେଶୀ ସମୟ ସେ ଦଳରେ ରହିବେ, ସେ ପ୍ରକାର ଉଦାହରଣ ହିଁ ନାହିଁ। ଏଣୁ ବବି ଦାସ ନିକଟ ଭବିଷ୍ୟତରେ ବିଜୁ ଜନତା ଦଳ ଛାଡ଼ିବା ଗୋଟେ ପ୍ରକାର ନିଶ୍ଚିତ। ତା ଛଡ଼ା ଯେଉଁମାନେ ବବି ଦାସଙ୍କର ଅତ୍ୟନ୍ତ ନିକଟତମ ଲୋକ, ସେମାନେ ମଧ୍ୟ ଏକଥା ପ୍ରକାଶ କରୁଛନ୍ତି, ବବି ଦାସ ନିଜର ଭବିଷ୍ୟତ ରାଜନୀତିକୁ ଧ୍ୟାନରେ ରଖି ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଉ ସେ ନିଷ୍ପତ୍ତି ଭିତରେ ହୁଏତ ସେ କଂଗ୍ରେସରୁ ଯୋଗ ଦେଇପାରନ୍ତି ଅଥବା ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯୋଗ ଦେଇପାରନ୍ତି। ଆଉ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ମଧ୍ୟ ପରଦା ଆଢ଼ୁଆଳରେ ବବି ଦାସଙ୍କ ସହିତ ଯୋଗାଯୋଗ ରହିଛନ୍ତି। ଏ ପ୍ରକାର ସନ୍ଦେହ ନବୀନ ବାବୁ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଯେଉଁ କେତେକ ଶୀର୍ଷ ନେତୃତ୍ୱମାନେ ବର୍ତ୍ତମାନ ଘେରିକି ରହିଛନ୍ତି, ସେମାନେ ବି ସନ୍ଦେହ କରୁଛନ୍ତି। ଏ ବିଷୟରେ ଆପଣମାନଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବା। ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।